କହିବ।
ହଁ, ୟାକୁ ଦେଖି ଲୋଭ ବଳେଇଗଲା ତ, ସେଥିପାଇଁ ପାଖରୁ ଛାଡ଼ିଲେ।
କଣ କହିବାକୁ ଚାହୁଁଛ?
ଛି ଛି ଛି, କୈବଲ୍ୟ ଜଣେ ସନ୍ନ୍ୟାସୀ ହେଇ ଏତେ ତଳକୁ ଖସିଯିବେ, ଏଇ କଥାଟା ମୁଁ ଚିନ୍ତା ବି କରିନଥିଲି। ଆପଣ ଜାଣିଛନ୍ତି ବାପା, ଇଏ ଖୁଆଇ ନଦେଲେ ବାବୁଙ୍କର ପେଟ ପୁରୁନି, ଆଉ ୟା କୋଳରେ ମୁଣ୍ଡ ରଖି ନ ଶୋଇଲେ ବାବୁଙ୍କର ନିଦ ହଉନି। ଦିନ ରାତି 24 ଘଣ୍ଟା ଗୋଟିଏ ରୁମ୍ରେ, ଖାଇବାଠୁ ପିଇବାଠୁ ଆରମ୍ଭ କରି ସବୁ ସେଇ ଗୋଟିଏ ଘରେ କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ? ମୋ କୈବଲ୍ୟ ଏମିତି ଭୁଲ କରିବ, ମୁଁ ଏକଥା କେବେ ବିଶ୍ୱାସ କରିପାରୁନି।
ତାହେଲେ ଠିକ ଅଛି, ଆପଣ ପୁଅକୁ ଡାକନ୍ତୁ, ପଚାରିଦେଲା ପରେ ସବୁ ସମାଧାନ ହେଇଯିବ।
ଠିକ ଅଛି। କୈବଲ୍ୟ, କୈବଲ୍ୟ, ଏବେ କୈବଲ୍ୟ ଆସିବ, ତମ ମୁଣ୍ଡ ତଳକୁ ହେଇଯିବ, ତମେ ଟିକେ ଅପେକ୍ଷା କର।
ହଉ।
କୈବଲ୍ୟ, କୈବଲ୍ୟ।
ମତେ ଡାକିଲେ ବାବା?
ହଁ। ଆରେ ବୋହୂ କହୁଛନ୍ତି ତୁ ତୁଳସୀ କୋଳରେ ମୁଣ୍ଡ ନ ରଖିଲେ ତତେ ନିଦ ହଉନି, ସେ ଖୁଆଇ ନଦେଲେ ତୋ ପେଟ ପୁରୁନି। ଏକଥା ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ତୁ କହିଦେ ରେ ବାବା, ଏକଥା ସବୁ ମିଛ ବୋଲି।
ଭାଉଜ ଯାହା କହୁଛନ୍ତି ସବୁ ସତ ବାବା।
କୈବଲ୍ୟ, ତୁ ବାହାରି ଯା, ତୁ ବାହାରି ଯା, ମୋ ଘରୁ ବାହାରି ଯା।
ମତେ ଆପଣ ଏ ଘରୁ ବାହାରି ଯିବାକୁ କହୁଛନ୍ତି?
ହଁ, ମୁଁ ତତେ ବାହାରି ଯିବାକୁ କହୁଛି, କାହିଁକି ନା ତୁ ଏ ଘରେ ରହିଲେ ଏ ଘରର ମୂଳ ଦୁଆଟା ଦୋହଲି ଯିବ। ଆରେ ବାବା, ତୁ ଏମିତି କାହିଁକି ଭୁଲ କଲୁ? ଏମିତି କାହିଁକି ପାପ କଲୁ? ଆରେ ତୋ ପରି ଗୋଟେ ଚରିତ୍ରହୀନ କୋଳରେ ସେ ମୁଣ୍ଡ ରଖି ଶୋଇବ, ମୁଁ ତାକୁ ଛାଡ଼ିଦେବି ନାହିଁ।
ଆପଣ ତ ମତେ ଭୁଲ ବୁଝି ସାରିଲେଣି ବାବା, ତଥାପି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ କଣ ଆପଣ ମା କୋଳରେ କେବେ ମୁଣ୍ଡ ରଖି ଶୋଇନାହାନ୍ତି?
ଶୋଇଛି, ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କର ଚାରିପାଖରେ ଥିବା ମଣିଷମାନେ କଣ ଆପଣଙ୍କ ମାକୁ ଭୁଲ ବୁଝିଥିଲେ ନା ଚରିତ୍ରହୀନ ବୋଲି କହିଥିଲେ? ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠାରୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହେଲା ମା। ମା ଆଉ ପୁଅର ସମ୍ପର୍କ ବାବା।
ଏଇ କଳଙ୍କିନୀ ସହିତ ତମର ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରଙ୍କୁ ଡାକୁଛି ଭାଉଜ, ମତେ ସବୁ ଜନ୍ମରେ ଏମିତି କଳଙ୍କିନୀ ମା ମିଳୁଥା, ଯାହାକୁ ମୁଁ ଦିନରେ ହଜାର ଥର ମା ବୋଲି ଡାକି।
ଏ ଅସତୀ ତୁଳସୀ ପୁଣି ତମ ମା?
ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି, ହେଲେ ସେ ପ୍ରଭୁ ଜାଣିଥିବେ ତୁଳସୀ କେତେ ମହାନ। କେହି ଜଣେ ତୁଳସୀକୁ ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଥିଲା। ନିକିତିର ଗୋଟାଏ ପାଖରେ କୃଷ୍ଣ, ଆଉ ଗୋଟାଏ ପାଖରେ 8 ଜଣ ରାଣୀକୁ ବସେଇ ଦିଆଗଲା। କୃଷ୍ଣଙ୍କ ପଟ ଭାରି ପଡ଼ିଗଲା, ସେଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ଗୋଟେ ତୁଳସୀ ପତ୍ର ପକେଇ। ତାପରେ ଯାହା ହେଲା ସାରା ସବୁ ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ବି ଭାରି ପଡ଼ିଗଲେ ଭାଉଜ।
ହେ, ଚୁପ୍ କର ତମେ। ତମର ସେ ପୁରାଣ ଯୁଗର କାହାଣୀ ମୁଁ ଆଉ ଶୁଣିପାରିବିନି। ଏ ଘରେ ତାନି ରହିବ, ନହେଲେ ତୁଳସୀ ରହିବ। ଆଉ ମୁଁ ଦାଦା ଖୁଡ଼ିକୁ ଫୋନ କରିଦେଇଛି, ସେମାନେ ଆସିଲେ ଡିସିସନଟା ନେବେ।
କଣ କହିଲୁ ଅପା? ତୁ ଦାଦା ଖୁଡ଼ିକୁ ଫୋନ କରି ଜଣେଇ ଦେଇଛୁ?
ଆରେ ତାନି, ଆରେ ଆମ ଘର କଥା ତମ ଦାଦା ଖୁଡ଼ିଙ୍କୁ କହିବା କ'ଣ ଦରକାର ଥିଲା?
ଘରଟାକୁ ତ ହୋଟେଲ ବନେଇ।
ମିନିଟ୍ ସମୟ ଦେ। 10 ମିନିଟ୍ ଭିତରେ ଯଦି ଏ ତୁଳସୀ ଏ ଘରୁ ନ ଯାଏ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ଇଏ ମା, କଣ କହିଲୁ ତୁ? ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
କାଇଁ, ମୁଁ ଯଦି ଏ ଘର ଛାଡ଼ି ନ ଯିବି ତାହେଲେ ତୁ ରାସଲୀଳା କରିବୁ କେମିତି? ଏ ଚୁପ୍ କର।
ଆରେ ଏମିତି କୁହନି, ଆରେ ଏମିତି କହିଲେ ତମକୁ ପାପ ଲାଗିବ, ପାପ।
ତମେ ଚୁପ୍ କର। ବାପା, ଆପଣ କୁହନ୍ତୁ, ଏ ଘରେ ଚାଲି ରହିବ ନା ତୁଳସୀ ରହିବ? ନିଷ୍ପତ୍ତିଟା ଆପଣଙ୍କ ହାତରେ।
ମୁଁ କିଛି ନିଷ୍ପତ୍ତି ନେଇପାରିବିନି।
ହେଲେ ଆପଣ ତ ଏ ଘରର ମୁରବୀ
ଥିଲି, ଏବେ ତ ଆଉ ମୁରବୀ ହେଇନାହିଁ। ଏ ଘରେ ଯେତେବେଳେ ଏତେ ଗୁଡ଼ାଏ ଘଟଣା ଘଟି ଯାଉଛି, ମୁଁ କିଛି ଜାଣିପାରୁନି, ତାହେଲେ ମୁଁ ଏ ଘରର କି ମୁରବୀ? ଆରେ କୈବଲ୍ୟର ଇଚ୍ଛା ହେଲା, ସେ ତୁଳସୀକି ଆଣି ଘରେ ରଖିଲା। ଆରେ ତମର ଇଚ୍ଛା ହବ, ତମେ ତୁଳସୀକି ଘରୁ ବାହାର କରିଦବ। ହେଲେ ତମ ଭିତରେ ମୋର ଆଉ ପଶିବାର ନାହିଁ, କାହିଁକି ନା ମୁଁ ବୁଢ଼ା ହେଇଯାଇଛି, ମୋର ଆଉ ନିଷ୍ପତ୍ତି ନେବାର ଅଧିକାର ନାହିଁ।
ବାବା, ବାବା,
ନାହିଁ।
କାହାର ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଦିଟାକୁ ଏ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ।
ଆଲୋ ରେ ଅପା, କୋଉଠି ଠିକଣା ନାହିଁ ବୋଲି ମୁଁ ଏଇଠି ମୁଣ୍ଡ ଗୁଞ୍ଜିଛି। ଏଇଟା ହଉଛି ମୋ ପାଇଁ ଶେଷ ଠିକଣା।
ମୁଁ କିଛି ଶୁଣିବିନି। ଏ ଠିକଣା ତତେ ବଦଳେଇବାକୁ ହବ।
କେମିତି ବଦଳେଇ ଦେବି ଲୋ ଅପା, କେମିତି ବଦଳେଇ ଦେବି? କେମିତି ମୁଁ ମୋ ପୁଅକୁ ଛାଡ଼ି ଚାଲିଯିବି?
କଣ ହେଲା? ସିଏ ତ ପୁଅ। ଆବେ କିଏ କାହାର ମା, କିଏ କାହାର ପୁଅ? ତମେ ଦି ଜଣ ମା ପୁଅର ଅଭିନୟ କରୁଛ।
ଅପା, ପୁଣି ସେଇ କଥା କହିଲୁ। ତୋ ଭାଗ୍ୟ ଭଲ ତୁ ମୋ ବଡ଼ ଭଉଣୀ ହେଇଗଲୁ, ତା ନହେଲେ ମୁଁ ଦେଖେଇ ଦେଇଥାନ୍ତି ଇଏ ତୁଳସୀ କଣ କରିପାରେ। ଆରେ ତୁ ଏ ଘରର ବୋହୂ ହେଇପାରୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇ କଥା ଯଦି ମୋ ଦାଦା ଖୁଡ଼ି କହିଥାନ୍ତେ, ତାଙ୍କ ଉପରକୁ ବି ମୋ ହାତ ଉଠି ଯାଇଥାନ୍ତା।
ଏଇ ତୋର ତ ଭାରି ସାହସ ମୁଁ ଦେଖୁଛି। ନା ନା, ତୋର ତ ଭାରି ସାହସ, ତୁ ପୁଣି ଦାଦା ଖୁଡ଼ିଙ୍କ ଉପରୁ ହାତ ଉଠେଇବୁ। ବାହାର ବାହାର କହୁଛି। ତତେ ମୁଁ 10 ମିନିଟ୍ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା କହୁଛି, ତା ନହେଲେ ବିଷ ଦେଇ ମାରିଦେବି ତତେ।
ଭାଉଜ, କଣ କହିଲ ଭାଉଜ? ତୁମେ ମୋ ମାକୁ ବିଷ ଦେଇ ମାରିଦେବ?
ତମେ ବି ବାଦ ପଡ଼ିବନି। ଯେତେ ଶୀଘ୍ର ପାରୁଛ ଦି ଜଣ ଏଠୁ ଚାଲିଯା କହୁଛି, ତା ନହେଲେ ତମ ଦିଟାକୁ ବିଷ ଦେଇ ମାରିଦେବି।
ଆରେ ଏଠି ସବୁ କଣ ଚାଲିଛି? ତମେ ଦି ଦିଟା ଲୋକକୁ ମାରିଦେବ? ଆରେ ତମେ କଣ ମଣିଷ ମାରିବା ପାଇଁ ଠିକା ନେଇଛ?
ହଁ, ଠିକା ନେଇଛି, ଠିକା।
ଆରେ କିଏ ଦେଇଛି ସେ ଠିକା? ଆରେ କାହା ସାଙ୍ଗରେ ସାଇନ୍ କରିଛ କଣ୍ଟ୍ରାକ୍ଟ? ପିଲାଟି ଦିନରୁ ମୁଁ ମୋ ଭାଇକି ଜାଣିଛି, ପୁରୁଷତ୍ୱ ବୋଲି ତା ଦେହରେ ସେତକ ବି ନାହିଁ, ଆଉ ତମେ ମନ ଇଚ୍ଛା ଯାହା ମନ ତାହା କହିଚାଲିଛ।
ଭାଇ, ଥାଉ ଭାଇ, ତମେ ଭାଉଜକୁ ଆଉ କିଛି ବି କୁହନି। ଭାଉଜ ତ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଛନ୍ତି।
ଆରେ ସେମିତି କହନା ରେ ପାଗଳା।
ଥାଉ ଭାଇ, ମୁଁ ଏବେ ଆମ ରାସ୍ତାରେ ଚାଲିଯିବାକୁ ହବ।
ଆରେ ନାଇଁ ରେ ପାଗଳା, ଆରେ ତୁ ସେମିତି କହନା।
ଭାଉଜ ମତେ ମାରିଥିଲେ ଦୁଃଖ ନଥିଲା, ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଗାଳି ଖାଇସାରିବା ପରେ ମୁଁ ଯଦି ଏ ଘରେ ରହେ, ସବୁ ଦୋଷ ମୋ ମୁଣ୍ଡରେ ଖସି ପଡ଼ିବ ଭାଇ। ଏ ମା, ଚାଲ ମା, ଆମେ ବହୁତ ଦୂରକୁ ଚାଲିଯିବା। ଏତେ ଦୂରକୁ ଚାଲିଯିବା ଯେ ଏମାନେ ଆମକୁ ଆଉ କଷ୍ଟ ଦେବେନି। ଚାଲ ମା, ଚାଲ।
କୈବଲ୍ୟ,
ମୁଁ ଆସୁଛି ମହାପାତ୍ର ଘରର ବୋହୂ। ଯଦି କେବେ ସମୟ ମିଳେ ତାହେଲେ ସେ ପୁରୁଣା ଦିନର ଚିରାଫଟା ଜୀବନ କଥା ଟିକେ ମନେ ପକେଇବ, ଯୋଉ ଜୀବନକୁ ଛୁଞ୍ଚି ସୂତାରେ ସିଲେଇ କରୁ କରୁ ଆଜି ମୋ ଜୀବନଟା ଅସଜଡ଼ା ହେଇଯାଇଛି। ତମକୁ ଆଉ କଣ କହିବି ଭିଣେଇ ବାବୁ, ମିଳିବାର ଥିଲା ବୋଲି ମୋ ଅପା ପରେ ଝିଅ ପାଇଛ, ତାକୁ କେବେ କଷ୍ଟ ଦବନି, ତା ନହେଲେ ତାର ସେ ପୁରୁଣା ଦିନର ଚିରାଫଟା ଜୀବନ କଥା ମନେ ପଡ଼ିଯିବ। ଯୋଉ ତୁଳସୀ ତା ପୁରୁଣା ଦିନର ଚିରାଫଟା ଜୀବନକୁ ସିଲେଇ କରୁଥିଲା, ସେ ତୁଳସୀ କଥା ତାର ମନେ ପଡ଼ିଯିବ।
ବାସ୍, ସମସ୍ତେ ଜଣେ ଜଣେ ହେଇ ଏଇ ଘରୁ ଚାଲିଗଲେ, ଆଉ କେବଳ ବାକି ରହିଗଲି ମୁଁ। ଆଉ ଅପେକ୍ଷା କରିଛି କୋଉଦିନ କୋଉଦିନ ମୁଁ ବି ଏଇ ଘରୁ ଚାଲିଯିବି।
ନାଇଁ ନାଇଁ, ତମେ କାହିଁ?
ଆବେ ହଟ୍।
ଏମାନଙ୍କ ପାଇଁ ୟାଙ୍କ ମନରେ ପ୍ରେମଟା ଉଛୁଳି ପଡୁଛି।
ଆରେ ତାନି,
ଦାଦା, ଖୁଡ଼ି,
ଏ ମାଇ, ତୋର କଣ ତୋ ଦାଦା ଖୁଡିଙ୍କ କଥା ଟିକେ ବି ମନେ ପଡୁନି? ଆରେ ମା, କେତେବେଳେ ଯାଇ ଟିକେ ଗାଁ ଆଡେ ବୁଲି ଆସୁନୁ।
ମନ। ଏ ଖୁଡ଼ି, ତୁ ଜାଣିନୁ, ଏ ଘରେ ଯୋଉ ମହାଭାରତ ରାମାୟଣ ସୃଷ୍ଟି ହେଲାଣି, ୟାକୁ ସରିଲେ ତ ଯିବି। ତୁ କିଛି ବି ଜାଣିନୁ।
କଣ ହେଇଛି ରେ ମା, ତୁ ଏମିତି କଣ କହୁଛୁ?
ଆରେ ମା,
କାହିଁକି ଫୋନ କରିଥିଲୁ?
କାହିଁକି ଫୋନ କରିଥିଲି?
ଆମକୁ କାହିଁକି
ସେଇ ଅସତୀ ତୁଳସୀ ପାଇଁ।
ସେଟା ମରି ଯାଉନି କାହିଁକି?
ତୁଳସୀ କଣ ଏ ଘରକୁ ଆସିଥିଲା?
ଆସିଛି ମାନେ 10 ଦିନ ହେଲାଣି ସେ ଏଇଠି ଅଛି।
କଣ କହୁଛୁ?
ସିଏ ଯଦି ମରିଯିବ ତାହେଲେ ମା ଡାକଟା ଶୁଣିବ କିଏ? ହଁ, ତମ ଝିଆରୀ ବା ନ ହେଇ ମା ହେଇଛି। ତୁ ଗୋଟେ କାମ କର, ମୁଁ ତମ ପାଇଁ ଜଳଖିଆ ବ୍ୟବସ୍ଥା କରୁଛି, ତୁ ଟିକେ ଭିତରକୁ ଆ। ଆଉ ମୁଁ ତତେ ଏମିତିଆ କଥା କହିବି, ଶୁଣିଲେ ତା ମୁଣ୍ଡ କିଛି କାମ କରିବନି। ଜଲ୍ଦି ଆସ।
ନାଇଁ ସାବିତ୍ରୀ, ପଳେଇ ଚାଲ, ଆମେ ଏଠି ରହିବାନି।
ଆଉ ଟିକେ ରୁହ।
ନାଇଁ, କାହାକୁ ଏ ଗାଁ ଦାଣ୍ଡରେ ମତେ ମୁହଁ ଦେଖେଇ ହବନି। ସାବିତ୍ରୀ, ଆମେ ପଳେଇ ଯିବା, ଚାଲ ପଳେଇ ଯିବା।
ଠିଆ ହୁଅ ଦାଦା, ଠିଆ ହୁଅ ଖୁଡ଼ି। ଅପାକୁ ଦେଖା କଲ ଆଉ ମତେ ଦେଖା କଲା ବେଳୁ ଚାଲି ଯାଉଛ। ମୁଁ ଏମିତି କି ଭୁଲ କରିଛି ଯେ ମୋ ମୁହଁ ବି ଚାହୁଁନ?
ଯୋଉଦିନ ତୋର ମଲା ଖବର ଶୁଣିବି, ସେଇଦିନ ତ ମୁହଁ ଚାହିଁବି।
ଏଇ, କାହିଁକି ତମେ ଏମିତି ସେ ମଲା ଜିଇଲାର କଥା ଗୁଡା କହୁଛ? ଆରେ ପିଲାଦିନେ ତା ଦେହ ପା ଟିକେ ଖରାପ ହେଲେ ତମେ ପରା ରାତି ସାରା ଅନିଦ୍ରା ହେଇ ସେମିତି କହି କହି ହେଇ କାନ୍ଦ।
ଆଗ କଥାକୁ ବାଘ ଖାଇଯାଇଛି ସାବିତ୍ରୀ, କାଲି କଥା ଆଜି କି ନାହିଁ। ଆରେ ୟାରି କଥା ତ ଦେଖିଲ, ଆଉ ଜଣେ ଘର ଜ୍ୱାଇଁ ହେଇ କୁକୁର ଭଳିଆ ପଡ଼ି ରହିଛି। ତମେ ବନ୍ଧ୍ୟା ନ ହୋଇଥିଲେ ଭଲ ହୋଇଥାନ୍ତା ସାବିତ୍ରୀ।
ଓହୋ, କାହିଁକି ଆଉ ସେ କଥା ଗୁଡା କହୁଛ କହିଲ? ଯାହା ତ ହବାର କଥା ହେଇସାରିଛି, ସେ ପଛ କଥାକୁ ଭାବି ଆଉ ଲାଭ କଣ?
ଚୁପ୍ କର। ଯୋଉ ଝିଅ ବାହା ନ ହୋଇ ମା ହେଇଯାଏ, ତମେ ବନ୍ଧ୍ୟା ନ ହୋଇଥିଲେ ଭଲ ହୋଇଥାନ୍ତା ସାବିତ୍ରୀ, ଆମେ ବାପା ମା ଡାକ ଶୁଣି ପାରିଥାନ୍ତେ।
ଯୋଉଦିନ ପ୍ରଥମେ ମୁଁ ମେଡିକାଲରୁ ଫେରିଲି, ସେଦିନ ପରା ବେଶୀ ଖୁସି ତମେ ହେଇଥିଲ।
ଆରେ ସେଦିନ ମୁଁ ଜାଣିନଥିଲି ଏମାନେ ଆମକୁ ବାପା ମା ଡାକିବେନି ବୋଲି।
ଆମର ସେଦିନ ଭୁଲ ହେଇଯାଇଥିଲା ଦାଦା। ଆଜି କିନ୍ତୁ ତମକୁ ବାପା ମା ଡାକିବାକୁ ମୋର ଭାରି ଇଚ୍ଛା ହଉଛି।
ହେ ଚୁପ୍ କର। ଯେ ବାହା ନ ହୋଇ ମା ହେଇଯାଏ, ସେଭଳି ଚରିତ୍ରହୀନ ଠାରୁ ମୋ ବାପା ଡାକ ଶୁଣିବାକୁ ଘୃଣା କରେ, ଘୃଣା।
ହ୍ୟାଲୋ, ଏ ପୋଡ଼ା ମୁହିଁ, କାହିଁକି ଏମିତି ଭୁଲ କଲୁ? ମା ନ ହେଇ ତୁ ପିଲାର ମା ହେଇଗଲୁ। ଏ ତୁଳସୀ, କହିଦେ, କହିଦେ ଲୋ ତୁଳସୀ, ଏସବୁ ମିଛ ବୋଲି ତୁ କହିଦେ।
ନାଇଁ ଖୁଡ଼ି, ଏସବୁ ସତ।
ଏ ଲୋକମାନେ, ଆରେ ଦେଖିବ ଆସ, କୁଆଁରୀ ଝିଅଟା ବାହା ନ ହୋଇ ମା ହେଇଯାଉଛି। ଲୋକମାନେ ଦେଖିବ।